ଆଜି ଅଫିସ୍ କାମ ସରିଲା ପରେ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଲା। ସୋ ଲିଙ୍କି ବନେଇବା ଆରମ୍ଭ କରିଲେ କିଛି ଏମିତି, ଯାହା ଚଟପଟା ତ ଥିଲା ହିଁ, ଆଉ ପିଲାଦିନର କିଛି ମେମୋରିଜ୍ ବି ସାଙ୍ଗରେ ନେଇ ଆସିଲା। ପୁରା ଘଟଣାଟା କ'ଣ, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ଅଫିସ୍ କାମ ସରିଲା ପରେ ଟିକେ ଫ୍ରେଶ୍ ହବା ଖାଇବାକୁ ମୁଁ ଆସିଥିଲି ବାଲକନିକୁ। ଆମ ଏଇ କୁନି ଗଛରେ କଖାରୁ ଫୁଲ ବହୁତ ହି ସୁନ୍ଦର ଲାଗୁଥିଲା। ଆଜି ବିଲୁଆ ବାହାଘର ଧୁମଧାମ ସେ ହେବା ସାଙ୍ଗରେ ଏମିତି ମ୍ୟାଜିକାଲ ଇନ୍ଦ୍ରଧନୁ ବି ଦେଖିବାକୁ ମିଳିଲା। ବାଲକନିରେ କିଛି ଟାଇମ୍ ସ୍ପେଣ୍ଡ କରିଲା ପରେ କିଚେନକୁ ଆସିକି ଦେଖିଲି ଲିଙ୍କି ଲାଗି ପଡ଼ିଛନ୍ତି ଆଜିର ଇଭିନିଂ ସ୍ନାକ୍ ଚାଟ୍ ମସଲା ବନେଇବାରେ, ଯାହାର ରେସିପି କିଛି ଏମିତି ଥିଲା। ଚାଟ୍ ମସଲା ପାଇଁ ଯାହା ସବୁ ସାଇଡ଼୍ ଆଇଟମ୍ ଦରକାର, ସେସବୁ ରେଡ଼ି ଥିଲା। ଅଲରେଡ଼ି ଲିଙ୍କି ଗ୍ରୀନ୍ ଚଟନି ଆଉ ଖଟା ମିଠା ଚଟନି କରିଦେଇଥିଲେ। ସର୍ବପ୍ରଥମ ଜିରା ଆଉ ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରି ଭଲସେ ଗୁଣ୍ଡ କରିନେବେ। ସିଝା ଯାଇଥିବା ଆଳୁ ଆଉ ମଟରକୁ ସ୍ମାସ୍ କରି ସେଥିରେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲୁଣ ଆଉ ଖଟା ମିଠା ଚଟନି ଦେଇକି ଭଲରେ ଚକଟି ନେବେ। ଗୋଟେ ପ୍ୟାନ୍ରେ ଚକଟା ଆଳୁ ମଟରକୁ ଏମିତି ଭାବରେ ରଖି ମଝିରେ ଅଳ୍ପ ଗରମ ପାଣି ଓ ଖଟା ମିଠା ଚଟନି ଦେଇ ଆଳୁ ମଟର ଚକଟାକୁ ଧୀରେ ଧୀରେ ମିକ୍ସ କରି ଚାଲିବେ। କିଛି ସମୟ ମିକ୍ସ କରିଲା ପରେ ଚାଟ୍ର ମେନ୍ ମସଲା ହେଇଗଲା ରେଡ଼ି। ଏବେ ସମୟ ଥିଲା ପ୍ଲେଟିଂର। ଗରମ ଗରମ ଚାଟ୍ ମସଲାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ସେଥିରେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ, କଟା ପିଆଜ, ଧନିଆ ପତ୍ର, ସେଉ, କର୍ନ ପୋହା, ବାଦାମ, ଗ୍ରୀନ୍ ଚଟନି, ମିଠା ଚଟନି ଆଉ ଶେଷରେ ନଡ଼ିଆ ସ୍ଲାଇସେସ୍ ଦେଲା ପରେ ରେଡ଼ି ହେଇଗଲା ଆମର ଚାଟ୍ ମସଲା। ଏବେ ସମୟ ଥିଲା ଟେଷ୍ଟ କରିବାର, ଯାହା ପାଇଁ ମୁଁ ଅଲୱେଜ୍ ରେଡ଼ି ଥାଏ। ବଟ୍ ଜୋକ୍ସ ଆପାର୍ଟ, ଚାଟ୍ ମସଲା ବହୁତ ହି ବଢ଼ିଆ ଥିଲା। ମନେ ପଡ଼ିଗଲା ପିଲାଦିନର ସେ କଥା, ଯେତେବେଳେ ସନ୍ଧ୍ୟାରେ ଟ୍ୟୁସନ୍ ଯିବା ପୂର୍ବରୁ ଠେଲାଗାଡ଼ି ପାଖରେ ରହି ଗୋଟେ ପ୍ଲେଟ୍ ଚାଟ୍ ଖାଇବାଟା କମ୍ପଲସରି ଥିଲା। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।